ଅଭିନେତ୍ରୀ ପୂଜା ହେଗଡେ, ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ବଲିଉଡ ଅପେକ୍ଷା ସାଉଥରେ ତାଙ୍କର ବେଶ୍ ଦବଦବା ରହିଛି। ସଲମାନ ଖାନଙ୍କ ସହିତ ଫିଲ୍ମ କିସି କା ଭାଇ କିସି କା ଜାନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଖୁବ୍ ପ୍ରଶଂସା କରାଯାଇଥିଲା। ହେଲେ ବର୍ତ୍ତମାନ ଅଭିନେତ୍ରୀଙ୍କୁ ନେଇ କିଛି ଖବର ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି କି ପୂଜା ହେଗଡେଙ୍କୁ ହତ୍ୟା ଧମକ ମିଳିଛି। ଏନେଇ ଭାଇରାଲ ଭୟାନୀ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ଏହି ପୋଷ୍ଟ ଦେଖିବା ପରେ ପୂଜାଙ୍କ ଫ୍ୟାନ୍ସମାନଙ୍କ ଚିନ୍ତା ବଢ଼ିଯାଇଛି। ତେବେ କୁହାଯାଉଛି, ଅଭିନେତ୍ରୀ ଜଣକ ଦୁବାଇ କ୍ଲବର ଓପନିଂ ଲଞ୍ଚରେ ଯାଇଥିଲେ, ଯେଉଁଠାରେ କିଛି କାରଣକୁ ନେଇ ନାନା ଯୁକ୍ତିତର୍କ ହୋଇଥିଲା। ଏହାପରେ ତାଙ୍କୁ ହତ୍ୟା ଧମକ ମିଳିଥିଲା। ଆଉ ଧମକ ପରେ ଅଭିନେତ୍ରୀ ଭାରତ ଫେରିଆସିଛନ୍ତି। କିନ୍ତୁ ଏନେଇ ପୂଜା କି ତାଙ୍କ ଟିମ୍ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପାପାରାଜିଙ୍କ ଏହି ପୋଷ୍ଟ ପରେ ଅଭିନେତ୍ରୀଙ୍କ ଫ୍ୟାନ୍ସ ଚିନ୍ତାରେ ପଡ଼ିଯାଇଛନ୍ତି। ଏନେଇ ଜଣେ ସୋସିଆଲ ମିଡିଆ ୟୁଜର୍ସ ଏହା ସମ୍ପୂର୍ଣ୍ଣ ଭୁଲ ଲେଖିଥିବା ବେଳେ ଅନ୍ୟ ଜଣେ ଆପଣ ଜଲ୍ଦି ଭାରତ ଆସିଯାଆନ୍ତୁ ବୋଲି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।